ବାସନ୍ତିକ ଦୁର୍ଗା ପୂଜାର ଦଶମୀରେ ଦହି ପଖାଳ ପରମ୍ପରା କଟକ ସହରର ଏକ ପରମ୍ପରା। ଆମେ ଚୌଧୁରୀ ବଜାର ପୂଜା ମଣ୍ଡପରେ ରହିଛୁ, ଯେଉଁଠି ମୁଁ ଦେଖେଇବି ପ୍ରାୟ 4000 ଲୋକଙ୍କ ପାଇଁ ଦହି ପଖାଳ କାର୍ଯ୍ୟକ୍ରମ ରହିଛି। ଆଜି ଦଶମୀରେ ପ୍ରସାଦ ସେବନ କରିବେ ଭକ୍ତମାନେ, ବିଭିନ୍ନ ଆଡ଼ୁ ଆସନ୍ତି। ଯାହା କର୍ମକର୍ତ୍ତାମାନେ କହୁଥିଲେ, ଶାରଦୀୟ ଦୁର୍ଗା ପୂଜାରେ ସେମାନେ 10,000 ଲୋକଙ୍କ ପାଇଁ କରନ୍ତି, ବାସନ୍ତିକ ଦୁର୍ଗା ପୂଜାରେ ଦହି ପଖାଳ 4000 ଲୋକଙ୍କ ପାଇଁ ହୁଏ। ବିଭିନ୍ନ ପ୍ରକାର ଆଇଟମ୍ ପ୍ରସ୍ତୁତ ହେଇକି ରହିଲାଣି, ଗତକାଲି ରାତିରୁ ପ୍ରସ୍ତୁତି ଚାଲିଛି। ଦହି ପଖାଳ ସାଙ୍ଗକୁ ଛଙ୍କା, ଶାଗ ଏଭଳି ଆଇଟମ୍। ଆମ ସହିତ କର୍ମକର୍ତ୍ତା ମାନେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଟିକେ ପଦେ କଥା ହେବା। ଏ ଦହି ପଖାଳ କାର୍ଯ୍ୟକ୍ରମ କ'ଣ?
ଦହି ପଖାଳ ମାଆଙ୍କର ଦଶମୀ ପୂଜାରେ ଦହି ପଖାଳ ହୁଏ। ମା ଯେତେବେଳେ ଶାଶୁଘରକୁ ଯାଆନ୍ତି, ତାଙ୍କୁ ପଚରା ହୁଏ, ତୁମେ କ'ଣ ଖାଇକି ଆସିଥାଅ? ସେତେବେଳେ ମା ତାଙ୍କୁ କହିଥାନ୍ତି, ମୁଁ ଦହି ପଖାଳ, ଛଙ୍କା, ଚୋପି ତରକାରୀ, ଶାଗ ଓ ଭଜା, ଏ ପାଞ୍ଚଟି ଜିନିଷ ମାଆଙ୍କ ପରମ୍ପରା ରହିଆସିଛି, ହେଇ ଆସୁଛି। ଆଜି ନାହିଁ, ବିଗତ ଆମର ଏ ବାସନ୍ତି ଦୁର୍ଗା ପୂଜା ହେବା 25 ବର୍ଷ ହେଲା, ଏଇଟା ଏଇ ବର୍ଷ ହେଲା 25 ବର୍ଷ। ଆଉ ଶାରଦୀୟ ଦୁର୍ଗା ପୂଜା ହୁଏ, ହେଇଗଲାଣି 100 ବର୍ଷ ପାଖ ପରେ ହେଇଗଲାଣି। ବାସନ୍ତୀ ଦୁର୍ଗା ପୂଜା ହେବା 25 ବର୍ଷ ହେଲା।
କେତେ ଲୋକଙ୍କ ପାଇଁ ପ୍ରସ୍ତୁତ ହୁଅନ୍ତି ଆପଣ?
ଏ ବର୍ଷ 4000 ପାଇଁ ଆମେ ପ୍ରସ୍ତୁତ ହେଇଛୁ। ପ୍ରତିବର୍ଷ 3000, 4000 ଏଇଭଳିଆ ହୁଏ। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ପଛେ କମିବାର କୌଣସି ପ୍ରଶ୍ନ ନାହିଁ। ମାଆଙ୍କ ଦୟାରୁ ସବୁ ଧୀରେ ଧୀରେ ଆଗେଇ ଆଗେଇ ଚାଲିଛି।
ପ୍ରସ୍ତୁତ ଦାୟିତ୍ୱ ଆପଣଙ୍କର, କ'ଣ କ'ଣ ଆଇଟମ୍ ହେଇଛି?
ଆମର ହେଇଛି ଦହି ପଖାଳ, ଛଙ୍କା, ଶାଗ ଭଜା, ଭଜା, ଚୋପି ତରକାରୀ।
କେତେବେଳୁ ଲାଗିବାକୁ ପଡ଼େ? କେତେ ଜଣ ଲୋକ ଲାଗନ୍ତି?
ଆମର ମିନିମମ୍ 40-50 ଜଣ ଲୋକ ଲାଗନ୍ତି। କାଲିଠୁ ଲାଗିଥିଲୁ।
ଆଚ୍ଛା, ମାଆଙ୍କ ପାଖରେ ଭୋଗ ଲାଗିଲା ପରେ ପ୍ରସାଦ ସମସ୍ତେ ପାଇବେ। ମନକୁ ଥାଏ କି ମାଆଙ୍କ ପାଇଁ ଗୋଟେ ଭଲ କିଣା କରିବାକୁ?
ହଁ, ଭଲକିରି ତ କରିବାର ଆମର ସେତିକି ଆଗ୍ରହ ହିଁ ଅଛି। 4000 ଲୋକ ଖାଇବେ, 4.5 କୁଇଣ୍ଟାଲ ଚାଉଳ ପଡ଼ୁଛି।
ସରିଯିବ କେତେବେଳେ ସୁଦ୍ଧା ନା ସରିଗଲାଣି?
ସରିଗଲାଣି, ଖାଲି ଆଉ ଶାଗ ଭଜାଟା ସରିଗଲେ ହିଁ ସରିଲା ଆଉ।
ଏଇ ଦହି ପଖାଳର ଗୋଟେ ସ୍ୱାଦ ରହିଛି, ଆପଣମାନେ ମନେ ରଖନ୍ତି ନା ଦହି ପଖାଳ ଖାଇବା ପାଇଁ ଇଚ୍ଛା ସବୁବେଳେ ଥାଏ?
ଆଜ୍ଞା।
ଆଚ୍ଛା, ଦହି ପଖାଳ କେମିତି ଲାଗେ?
ବହୁତ ବହୁତ ଭଲ ଲାଗେ ଆଜ୍ଞା ଖାଇବାକୁ।
ଯେତେବେଳେ ପୂଜା ଆସେ ମନକୁ କ'ଣ ଥାଏ ଯେ ଦହି?
ବହୁତ ବହୁତ ଭଲ ଲାଗେ ଆଜ୍ଞା। ଦହି ପଖାଳ ଦଶମୀ ମାଆଙ୍କର ଭୋଗଟା ପ୍ରସାଦ ପାଇବାକୁ ବହୁତ ଇଚ୍ଛା କରନ୍ତି ଆଜ୍ଞା।
ଏଠି ଲୋକମାନେ କୋଉଠୁ କୋଉଠୁ ଆସନ୍ତି ଖାଇବା?
ସବୁଆଡ଼ୁ ଆସନ୍ତି, କାହାକୁ ଏଠି ମନା ନାହିଁ, ଯିଏ ଆସିବେ ଆଜ୍ଞା ପ୍ରସାଦ ପାଇକି ଯାଇପାରିବେ ଆଜ୍ଞା। କଟକ ସହରରୁ ବିଭିନ୍ନ ସ୍ଥାନରୁ ଆସନ୍ତି ଆଜ୍ଞା।
ଭାଇ, ଆପଣ ଯେମିତି କହୁଥିଲେ, କୋଉଠୁ ଭକ୍ତମାନେ ଆସନ୍ତି ପ୍ରସାଦ ପାଇ?
କଟକ ସହରର କୋଣ ଅନୁକୋଣରୁ ସବୁ ଜାଗାରୁ ଆସନ୍ତି ଭକ୍ତ ପ୍ରସାଦ ପାଇବା ପାଇଁ। ମାଆଙ୍କର ପ୍ରସାଦର ପ୍ରାଧୁର୍ଯ୍ୟ ଅଛି, ମାଧୁର୍ଯ୍ୟ ଅଛି। ଯେକୌଣସି ଲୋକ ବହୁତ ଆନନ୍ଦ ସହକାରେ ପ୍ରସାଦ ସେବନ କରନ୍ତି। ମାଆଙ୍କର ସର୍ଟେଜ୍ କେବେ ହେଇନାହିଁ। ଯେତେ ଲୋକ ଆସନ୍ତି ଖାଇକି ଯାଆନ୍ତି, ଫେରସ୍ତ ଫେରିବାର ପ୍ରଶ୍ନ ଉଠୁନାହିଁ।
ଭାଇନା, ଦହି ପଖାଳ ଆପଣଙ୍କର ଅଭିଜ୍ଞତାରୁ ଏଠି କେମିତି କ'ଣ ସ୍ୱାଦ, ମାଆଙ୍କର ଆଶୀର୍ବାଦ?
ସେ ମାଆଙ୍କ ଇଏରୁ ଦହି ପଖାଳ ତ ପୁରା ଭଲ ସ୍ୱାଦ ହୁଏ ଆଉ ଭଲ ହୁଏ ଆଉ।
ଏଠି ବିଭିନ୍ନ ଆଡ଼ୁ ଲୋକ ଆସନ୍ତି, ଆପଣମାନେ ସମସ୍ତଙ୍କୁ ଭଲ ମନରେ?
ଆଜ୍ଞା, ସମସ୍ତେ ଲାଗନ୍ତି, ସମସ୍ତେ ଭଲ ମନରେ ଇଏ।
ଆଖପାଖ ଅଞ୍ଚଳର ପରିବାର, ପିଲା ଛୁଆ
ଯିଏ ବି ଆସୁ ସମସ୍ତଙ୍କ ପାଇଁ କୁହା ହୁଏ ଆଉ ଇନଭାଇଟ୍ ବି ହୁଏ, ଆଉ ଯିଏ ବି ଆସିଲେ ମାଆଙ୍କର ପାଇକି ସମସ୍ତେ ଯାଆନ୍ତି।
ଯେମିତି ଶାରଦୀୟ ଦୁର୍ଗା ପୂଜା ଯିବା ବେଳକୁ ଦହି ପଖାଳ ହୁଏ, ମା ତା ପରଦିନ ଯାଆନ୍ତି, ଏଠି ମଧ୍ୟ ଆସନ୍ତାକାଲି ମାଆଙ୍କର ବିଦାୟ ବେଳ ମନକୁ କଷ୍ଟ ହେଉଛି?
ଆଜ୍ଞା, କଷ୍ଟ ହେବନି ଆଜ୍ଞା, ନେଇକି ଆସିବୁ ଆଉ ଛାଡ଼ିବୁ, କଷ୍ଟ ହେଉଛି।
ଦହି ପଖାଳ ତ ପ୍ରସ୍ତୁତ ହେଇଗଲାଣି, ଅପେକ୍ଷା କରାଯାଇଛି ଯେ ଭକ୍ତମାନେ ଆସିକି ତାକୁ କେମିତି ସେବନ କରିବେ। ତେଣୁ ଯାହା କର୍ମକର୍ତ୍ତା ଏବଂ ଯାହା ସାହିର ଲୋକମାନେ କହୁଥିଲେ, ଏ ଦହି ପଖାଳ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅପେକ୍ଷା ଦେଇଥାଏ ଯେ କେବେ ଆସିବ ଶାରଦୀୟ ଦୁର୍ଗା ପୂଜା ଏବଂ ବାସନ୍ତିକ ଦୁର୍ଗା ପୂଜା, ସେମାନେ ଦହି ପଖାଳ ସେବନ କରିବେ, ମାଆଙ୍କ ଆଶୀର୍ବାଦ ପାଇବେ। ତେଣୁ ବାସନ୍ତିକ ଦୁର୍ଗା ପୂଜା ଯଦିଓ ଶାରଦୀୟ ଦୁର୍ଗା ପୂଜା ଭଳି ଜାକଜମକରେ ହୁଏ ନାହିଁ, କିନ୍ତୁ ଏ ନିଷ୍ଠାର ପୂଜାରେ ଦହି ପଖାଳ ଭୋଗ ସେବନ କରିବା ସମସ୍ତଙ୍କ ପାଇଁ ଭାଗ୍ୟର କଥା। ତେଣୁ ଆମେ ଆଶା କରିବା କଟକ ସହର ବିଭିନ୍ନ ପୂଜା ମଣ୍ଡପରେ ଯେଉଁ ଦହି ପଖାଳ ହେଉଛି ତାହା ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ ହେଉଛି ଏବଂ ଭକ୍ତ ତାକୁ ପାଇବେ, ମାଆଙ୍କର ଆଶୀର୍ବାଦ ପାଇବେ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।